ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସୁଶାସନ ଦିବସ ଯେତେବେଳେ ପାଳନ କରୁଛି, ସେତେବେଳେ ଆମେ ଯେତେବେଳେ ଗାଁରେ ଆସିକିରି ବୁଲୁଛୁ, ଏଠି ଦେଖୁଛୁ ବିଜୁ ଜନତା ଦଳର କୁଶାସନରେ ଏ ଅଞ୍ଚଳବାସୀ ଜର୍ଜରିତ। ମୋଦି ସରକାର ପଠେଇଥିବା ଘର ୟାଙ୍କ ପାଖରେ ପହଞ୍ଚି ନାହିଁ। ବିଜୁ ଜନତା ଦଳର ଧନିକ ନେତା ଆଉ କର୍ମୀମାନେ ତାକୁ ଖାଇଯାଇଛନ୍ତି। ପାଇଖାନା ଯୋଜନା ଏମାନଙ୍କ ପାଖରେ କେବଳ ଗୋଟିଏ ସ୍ୱପ୍ନ ହେଇକି ରହିଯାଇଛି। ଯେଉଁ ଯେଉଁ ଯୋଜନାକୁ କେନ୍ଦ୍ର ସରକାର, ମୋଦି ସରକାର ପଠାଉଛନ୍ତି ସୁଶାସନ ଦେବା ପାଇଁ, ଏଠି ଓଡ଼ିଶାରେ ଥିବା ବିଜୁ ଜନତା ଦଳ କୁଶାସନ ଭିତରେ ତାକୁ ହଡ଼ପ କରିଛି, ଲୋକଙ୍କ ପାଖରେ ପହଞ୍ଚେଇ ଦଉନାହିଁ। ତେଣୁ ଆଜି ସୁଶାସନ ଦିବସରେ ଭାରତୀୟ ଜନତା ପାର୍ଟି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଜଣେଇବାକୁ ଆସିଛି, ବତେଇବାକୁ ଆସିଛି, ଗୋଟେ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛି ଇଏ ଗରିବର ବିକାଶ, ଆଉ ଗୋଟେ ପଟେ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଚାହୁଁଛି ଗରିବର ବିନାଶ। ବିଜୁ ଜନତା ଦଳ ଧନିକ କର୍ମୀକୁ ଆହୁରି ଧନୀ କରିବ। ତେଣୁ ଏ ବିଷୟକୁ ଲୋକଲୋଚନରେ ଜଣାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଠି ପଦଯାତ୍ରା କରୁଛି।